ରେଡ୍ କରିଥିଲୁ। ଏସ୍ପି ମ୍ୟାଡ଼ାମ୍ ଇନପୁଟ୍ ପାଇଥିଲେ ଯେ ଗୋଟେ ଆଇପିଏଲ୍ ସଟା ଗେମ୍ ଚାଲୁଛି, ରାଜଗାଙ୍ଗପୁର ରୁରାଲ କିଛି ଲୋକ ଇନଭଲ୍ଭ ଅଛନ୍ତି। ସେଇ ଇନପୁଟ୍ ବେସ୍ କରିକି ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା। ଆର୍ କେ ସେଠୀ, ଅରୁଣ ବେହେରା, ଏସ୍ କେ ଧଳ ଆଉ ଅନ୍ୟମାନେ ଟିମ୍ର ମେମ୍ବର୍ସ ଥିଲେ। ସେମାନେ ଆଜି ସକ୍ସେସଫୁଲି ଟିମ୍ଟାକୁ ଆପ୍ରେହେଣ୍ଡ, ଏଇ ଯେଉଁ ଆଇପିଏଲ୍ ସଟା ଟିମ୍ଟାକୁ ଆପ୍ରେହେଣ୍ଡ କଲେ। ସେମାନଙ୍କ ଭିତରୁ ରଞ୍ଜନ କୁମାର ସାହ, ରାହୁଲ ସାହୁ, ସଞ୍ଜୟ କୁମାର ମିସ୍ତ୍ରୀ, ଉମେଶ ସେଠ ଆଲିଆସ ସୋନୁ, ନିରଞ୍ଜନ ସିଂ, ସମସ୍ତେ ରାଉରକେଲା ଆଉ ରାଜଗାଙ୍ଗପୁର ଏରିଆର ବାସିନ୍ଦା। ସେମାନଙ୍କ ପାଖରୁ ୬ ଲକ୍ଷ ଟଙ୍କା କ୍ୟାସ୍ ଆଉ ୧୭ ଲକ୍ଷ ଫ୍ରିଜ୍ କରାହେଇଛି ତାଙ୍କ ଆକାଉଣ୍ଟରେ। ୫ଟା ମୋବାଇଲ ଫୋନ୍ ସିଜ୍ କରାହେଇଛି। ମାନେ ଆଇପିଏଲ୍ ବେଟିଂ, ସଟା ଏସବୁ ଗେମ୍ରେ ଇନଭଲ୍ଭ ଥିଲା, ଯେଉଁଟାକି ଲ୍ୟାପଟପ୍, ମୋବାଇଲ ମାଧ୍ୟମରେ ସେମାନେ ଅପରେଟ୍।
ଲ୍ୟାପଟପ୍ ସାର୍ ସିଜ୍ କରିଛନ୍ତି
ନା, ସେଟା ସିଜ୍ ହେଇନି।
ସାର୍? ସେ ହେଇଛି।
ବାକି ଜିନିଷ ଗୁଡ଼ାକ ସିଜ୍ ହେଇନି।
ମାନେ କେତେ ବର୍ଷ ହେଲା କରି?
ଆଉ ଏଇ ଆଇପିଏଲ୍ ଯେଉଁ ଚଳିତ ଆଇପିଏଲ୍ ଗେମ୍ରେ ସେମାନେ ବେଟିଂ କରୁଥିଲେ। ବିଭିନ୍ନ ଗେମ୍ରେ ବିଭିନ୍ନ ପ୍ଲେୟାର ବିଭିନ୍ନ ବଲ୍, ବିଭିନ୍ନ ଓଭର ଉପରେ ବେଟିଂ କରନ୍ତି। ସେମାନେ ବି ଏଇ ବେଟିଂକୁ ଆଧାର କରିକି, ଆଇପିଏଲ୍କୁ ଆଧାର କରିକି ଏଇ ବେଟିଂ ଗୁଡ଼ା ଚଲେଇଥିଲେ। ଆଉ ପ୍ରପର ଇନପୁଟ୍ ପାଇକି ଏସ୍ପିଙ୍କ ନିର୍ଦ୍ଦେଶରେ ଆମର ରାଜଗାଙ୍ଗପୁର ଟିମ୍ଟା ସକ୍ସେସଫୁଲି ତାଙ୍କୁ ନ୍ୟାବ୍ କରିକିରି
ଏ ଯେଉଁ ଚାଲି
ଗୋଟେ ଜାଗାରୁ ସମସ୍ତଙ୍କୁ ଆମେ ଗିରଫ କରୁଛୁ ଆଜ୍ଞା।
ସମସ୍ତ ଗୋଟେ ଜାଗାରେ ଥିଲେ।